ସମସ୍ତଙ୍କୁ ନମସ୍କାର। ବାଲ ବିଦ୍ୟାଳୟ ସ୍କୁଲକୁ ଆପଣଙ୍କୁ ସ୍ୱାଗତ। Happy New Year to all. ଆମର ଟିକେ ସ୍କୁଲ କାମରେ ସମସ୍ତେ ବ୍ୟସ୍ତ ଥିବାରୁ ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇ ପାରିନଥିଲୁ। ଦୀର୍ଘ 13 ଦିନ ପରେ ଆଜି ପୁଣି ଥରେ ଆମେ ଭିଡ଼ିଓ କରିବା ଷ୍ଟାର୍ଟ କରୁଛୁ। ମୋ ସାଙ୍ଗରେ ଅଛନ୍ତି ବବୁଲୁ ଗୁରୁଜୀ। ମୁଁ ନିଜେ ଜାଣିନି ମୁଁ କେଉଁ ଗୁରୁଜୀ।
ସୌମ୍ୟ ଗୁରୁଜୀ।
ମୁଁ ହେଉଛି ସୌମ୍ୟ ଗୁରୁଜୀ। ଏତେ ଦିନ ହେଲା ଭିଡ଼ିଓ ପକାଇ ନଥିଲୁ, ତେଣୁ ସମସ୍ତଙ୍କୁ ଟିକେ କ୍ଷମା ପ୍ରାର୍ଥନା କରୁଛୁ। ଆଜିଠାରୁ ପୁଣି କଣ୍ଟିନ୍ୟୁ ଭିଡ଼ିଓ ଆପଣମାନେ ଦେଖିପାରିବେ ଆମ ଚ୍ୟାନେଲରେ।
2024ର ନୂଆ ଜର୍ଣ୍ଣି।
2024ର ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ସବୁ ଦେଖିବା। ଆଶା କରୁଛୁ ଆପଣମାନେ ଭଲରେ ଥିବେ ଏବଂ ନୂତନ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ସମସ୍ତଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ। ଚାଲନ୍ତୁ ଦେଖିବା ଆମ ପିଲାମାନେ ବର୍ତ୍ତମାନ କ'ଣ କରୁଛନ୍ତି। Let's go. ଦେଖିବା ପିଲା କ'ଣ କରୁଛନ୍ତି। ଆଗରେ ଚାଲୁଛନ୍ତି ବବୁଲୁ ଗୁରୁଜୀ।
ତମେ ପ୍ରାର୍ଥନା କରିବ ନାହିଁ? କ'ଣ ହେଲା? ମାରିବ, ମାରିବି କହିଲା। ତେବେ ଯିବା, ପ୍ରାର୍ଥନା କରିବା, ଯିବା, ଯିବା। ମୋର ପ୍ରାର୍ଥନା କରିବା, ଯିବା। ଦେଖ, ତମ ଚେହେରା ଟିକେ ଦେଖିବା ତ ଆଜି ଚେହେରା ଟିକେ ଦେଖିବା। ଆସ, ଏ ଖୋଲ। ଏ ଦେଖିଦେଲି, ଦେଖିଦେଲି।
କେତେ ସୁନ୍ଦର ଭାବରେ ଶୁଣିପାରୁଥିବେ ଆମ ପିଲାମାନେ ପ୍ରାର୍ଥନା କରୁଛନ୍ତି। ତ ଦର୍ଶକ ବା ବନ୍ଧୁମାନେ, ଆପଣ ତ ଦେଖିଲେ ଆମ ପିଲାମାନେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି, କେତେ ସୁନ୍ଦର ଭାବରେ ପ୍ରାର୍ଥନା ବୋଲୁଛନ୍ତି। ଆମ ସ୍କୁଲର ପ୍ରାର୍ଥନା ସମୟ ହେଉଛି 11ଟା। 11ଟାରୁ 11:30 ଭିତରେ ପିଲାମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରନ୍ତି। ଦେଖିପାରୁଥିଲେ ପ୍ରାର୍ଥନା କରିବାଟା। ବର୍ତ୍ତମାନ ଦେଖିବା ଆମ ସ୍କୁଲର ଟିକେ ପରିବେଶ।
2024ରେ କେମିତି ଆମ
24ରେ ଆମ ସ୍କୁଲଟା ପରିବେଶ କିପରି ଅଛି, ପ୍ରତ୍ୟେକ ରୁମ୍ ଟିକେ ବୁଲିକି ଦେଖିବା, ରୁମ୍ ପରିବେଶ କିପରି ଅଛି। ଯିବା।
ଯିବା।
ଏଇଟା ହେଉଛି ଆମର ଅଫିସ ରୁମ୍। ଆପଣ ତ ଆଗରୁ ଦେଖିଥିଲେ, 2024ରେ ଦେଖି ନିଅନ୍ତୁ ଆମ ଅଫିସଟା କେମିତି ଅଛି। ମୁଁ ଆମର କ୍ୟାମେରାମ୍ୟାନ୍ ବବୁଲୁ ଗୁରୁଜୀ କହିବି ଟିକେ ବୁଲେଇକି ଦେଖେଇବେ ଅଫିସଟା। କ୍ୟାମେରା ବୁଲେଇଲେ ମୁଁ ଦେଖେଇଦେବି। ଉପରେ ଗୋଟେ ଦେଖୁଥିବେ, କ'ଣ ସେଟା?
ତାର ଗୋଟେ ଭିଡ଼ିଓ ହେଇଛି, ଯାଇକି ଦେଖନ୍ତୁ।
ଚନ୍ଦ୍ରୟାନ।
ଚନ୍ଦ୍ରୟାନ 3।
ଚନ୍ଦ୍ରୟାନ 3ର ଅନନ୍ୟା ଦୁବେ, ପଞ୍ଚମ କ୍ଲାସର ଷ୍ଟୁଡେଣ୍ଟ, ସେ ତିଆରି କରିଥିଲେ।
ଗୋଟେ ଝିଅ ଭିଡ଼ିଓ।
ଭିଡ଼ିଓ ବି ଡିସ୍କ୍ରିପ୍ସନରେ ଦେଇଦେବୁ, ଆପଣ ଦେଖିନେବେ। ତାପରେ ସେଠି ଦେଖିପାରୁଥିବେ ଆମ ସ୍କୁଲ ସବୁ ପ୍ରାଇଜ୍ ପାଇଛି ଡ୍ୟାନ୍ସରେ। ଯେଉଁଟାକି ଆମର ଯେଉଁ ଷ୍ଟୁଡେଣ୍ଟ ସାଗରିକା ପଟ୍ଟନାୟକ, ତାଙ୍କ ପ୍ୟାରେଣ୍ଟସ୍ ମାନେ ଗୋଟେ ଜିନିଷ ଦେଇଛନ୍ତି ସ୍କୁଲକୁ ଉପହାର ଭାବେ। ଦେଖନ୍ତୁ, ଏଇଠି ଅଛି ଗୋଟେ ଘଣ୍ଟା। ବହୁତ ବହୁତ ଧନ୍ୟବାଦ ସାଗରିକା ଭଉଣୀକୁ, ଯିଏକି ସ୍କୁଲ ପାଇଁ ଗୋଟିଏ ଘଣ୍ଟା ଉପହାର ଦେଇଛନ୍ତି। ଆଉ ଗୋଟେ ସ୍କୁଲକୁ ଉପହାର ମିଳିଛି। ଇଆଡ଼େ ଦେଖିବା ଆସନ୍ତୁ। ଅଫିସ ରୁମ୍ରେ ଆମର ଏଠି କ୍ଲାସ୍ ଚାଲିଛି। ଏଠି ଫୋର୍ ପିଲା କ୍ଲାସ୍ କରୁଛନ୍ତି ଏଠି। ଆଉ ଗୋଟେ ଜିନିଷ ମିଳିଛି ଆମ ସ୍କୁଲକୁ, ସେଟା ଲୁଚାଇକି ରଖାଯାଇଛି। ମୁଁ କାଢ଼ିକି ଦେଖାଇବାକୁ ଚାହୁଁଛି ଆପଣମାନଙ୍କୁ। ଆମ ସ୍କୁଲ ଗୋଟେ ଜିନିଷ ମିଳିଛି, ଫିଲ୍ଟର। ଫିଲ୍ଟର ବି ଭିଡ଼ିଓ ବୋଧେ ପଡ଼ିଛି।
ସର୍ଟସ ପଡ଼ିଛି।
ସର୍ଟସରେ ପଡ଼ିଛି।
ଏ ଫିଲ୍ଟରଟା ଆମକୁ ଉପହାର ଦେଇଛନ୍ତି କିଏ?
ଶଙ୍କର।
ଶଙ୍କର ଭାଇ ଦେଇଛନ୍ତି ଆମକୁ। ତାଙ୍କର ଜନ୍ମଦିନ ଥିଲା, ଜନ୍ମଦିନ ଅବସରରେ ଏଇ ଫିଲ୍ଟରଟା ଆମକୁ ଉପହାର ଦେଇଥିଲେ ସ୍କୁଲ ପାଇଁ। ବହୁତ ବହୁତ ଧନ୍ୟବାଦ। ଏଇଟା ବି ମିଳିଛି ଆମକୁ ନୂଆ ବର୍ଷରେ। ଆଉ କ'ଣ ଅଛି ନୂଆ ଆମ ସ୍କୁଲରେ ଦେଖିବା। ତାପରେ ଉପରେ ଦେଖିପାରୁଥିବେ, ବୋଲୁ କହିବି, ଆପଣ ଆଗରୁ ଆମ ଅଫିସଟା ଦେଖିଥିବେ। ଅଫିସରେ ସବୁ ଫଟୋ ଗୁଡ଼ା ଲାଗିନଥିଲା। ବର୍ତ୍ତମାନ ନୂଆ ବର୍ଷରେ ଫଟୋ ସବୁ ଲାଗିଛି ଆମ ସ୍କୁଲରେ। ଦେଖନ୍ତୁ, ଏଠି ଅଛନ୍ତି ଅଟଳ ବିହାରୀ ବାଜପେୟୀ, ଅବଦୁଲ କଲାମ, ରାଜେନ୍ଦ୍ର ପ୍ରସାଦ, ଲାଲ ବାହାଦୁର ଶାସ୍ତ୍ରୀ, ଗୋପବନ୍ଧୁ ଦାସ, ଆମ୍ବେଦକର, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାଧାକୃଷ୍ଣ, ସମସ୍ତଙ୍କର ଫଟୋ ଗୁଡ଼ା। ଆଉ ଯାହା ସବୁ ଆମର ମହାପୁରୁଷ ଅଛନ୍ତି, ତାଙ୍କର ବି ଆଣିକି ଆଗାମୀ ଦିନରେ ଆମେ ଲଗେଇବୁ। ଫଟୋ ଗୁଡ଼ା ଲଗାଇବା ପାଇଁ ବବଲୁ ଗୁରୁଜୀ ଏବଂ ମହେଶ ଗୁରୁଜୀ ବହୁତ ପରିଶ୍ରମ କରିଥିଲେ।
ଆଉ ତମେ ବି ତ କରିଥିଲ।
ମୁଁ କରିଥିଲି ଯେ ମୁଁ ଏତେ କରିନଥିଲି। ବହୁତ ପରିଶ୍ରମ କରିଥିଲେ ଆମ ମହେଶ ଗୁରୁଜୀ। ସେ ଆମର ବେଞ୍ଚରେ ଚଢ଼ିକି ବହୁତ କଷ୍ଟରେ ଉପରେ ସବୁ କଣ୍ଟା ମାରିକି ଫଟୋ ଗୁଡ଼ିକୁ ଲଗେଇ। ଏବେ ଯିବା ପ୍ରାର୍ଥନା ରୁମ୍, ଆଉ ଥରେ ଟିକେ ଯିବା। ସେତେବେଳେ ପିଲାମାନେ ପ୍ରାର୍ଥନା କରୁଥିଲେ। ଟିକେ ଟିକେ ପିଲାଙ୍କୁ ଯିବା, କ'ଣ କରୁଛନ୍ତି କ'ଣ ନାହିଁ। ନଖ ଚେକ୍ ହେବ, ଆଉ କିଏ ନୀତିବାଣୀ, ନ୍ୟୁଜ୍, ଜିକେ ସବୁ କିଏ କ'ଣ କହିବେ ଟିକେ ଦେଖିବା। ବନ୍ଦ କର, ବନ୍ଦ କର। ସ୍କୁଲ ଗାଡ଼ି ଆସି ପହଞ୍ଚି ଯାଇଛି, ପିଲାମାନେ ଆସୁଛନ୍ତି। ଚାଲ, ପିଲାଙ୍କୁ ଟିକେ ରିସିଭ୍ କରିବା।
ଯିବା, ଦେଖିବା କେମିତି ଆମ ପିଲାମାନେ ଗାଡ଼ିରେ ଆସୁଛନ୍ତି, ଦେଖିବେ। ଆଜି ସମୟ ଗୁରୁଜୀ ଯାଉଛନ୍ତି, ଗେଟ୍ ଖୋଲିବେ। ଗାଡ଼ିରେ ଯାଇଛନ୍ତି। ଆଇଲା ଆମ ନୂଆ ଗାଡ଼ି। ଏଇଟା ହେଉଛି ନୂଆ ଗାଡ଼ି। କିଏ କିଏ ଆସୁଛନ୍ତି ଟିକେ ଦେଖିବା।
ଧୀରେ ଆସ।
ନମସ୍ତେ, ନମସ୍ତେ। କିନାନ୍ତି? ଓ ଭାଇନା, କେମିତି ଲାଗିଲା ଆଜି ଗାଡ଼ି ଚଲେଇକି? ଟାୟାର୍ଡ଼ ପୁରା ଯେ ସକାଳଠୁ ଭାଇନା ଯାଉଛନ୍ତି, ପିଲାମାନଙ୍କ ପାଇଁ ଟିକେ କଷ୍ଟ କରୁଛନ୍ତି।
ସକାଳୁ ପୁରା ସନ୍ଧ୍ୟା 6 ଯାଏଁ।
ହଉ ଭାଇନା, ରେଷ୍ଟ ନେବେ। ହଉ, ଯାଇକି ଆସ। ଗାଡ଼ି ପଳେଇବ, ପୁଣି ଘଣ୍ଟରେ ଆଇବ। ଘଣ୍ଟରେ ଆଇଲା ପରେ ଆମ ଗୁରୁଜୀଙ୍କ ପଟେ ତାଙ୍କର ଗାଁ ଗୁଡ଼ାକ ପଡ଼ୁଛି। କ'ଣ ତାଙ୍କର ଟିକେ କହିଦିଅ ଗୁରୁଜୀ।
ଚଚା। ଘଣ୍ଟେ ବେଳେ ଚଚା, ଗବାଗୁଡ଼ା, ବରାଗୁଡ଼ା, ଖୁପୁଗାଁ, ପଲସ ଗାଁ, ଏତିକି ଗାଁ ପୁଣି ଗାଡ଼ି ଟ୍ରାଭେଲ୍ କରିବ।
ଆସୁ ଆସୁ 4ଟା ହେଇଯିବ। 4ଟା ଆଇଲା ପରେ ପୁଣି ଆଉ ଥରେ ପିଲାମାନେ ଯିବେ, ଯେଉଁ ପିଲାମାନେ ଏବେ ଆଇଲେ।
ଆଉ ଥରେ କୋଉ ଗାଁ ଅଛି ଇଆଡ଼େ ସବୁ? ଇଆଡ଼େ ବି ଗୋଟେ ଗୋବାଗୁଡ଼ା ଅଛି, ତାପରେ କୁସ୍ମି ଅଛି।
କର୍ମରି।
କର୍ମରି, ସବୁ ଗାଁ ଦେଇକି ଗାଡ଼ି ଯିବ। ଆଉ ଥରେ ଦିନକୁ ଚାରିଥର ଯିବା ଆସିବା କରୁଛି। ଆଉ ବୋର୍ଡ଼ ଟିକେ ଦେଖିଦିଅ ସ୍କୁଲର ଆଉ ଥରେ ଲୋକମାନେ।
ଏଇଟା ହେଉଛି ଆମ ସ୍କୁଲ ବୋର୍ଡ଼। ବେଶୀ ଦିନରୁ ଦେଖିନଥିବେ, ଯାହା ଭିଡ଼ିଓ ପକାଇଥିଲା ସେଇଟା ଏକା ଦେଖିପାରିଥିବେ। ତାପରେ ଆଜି ଦେଖାଉଛି ମୁଁ। ଆଜି ମୋତେ ଥଣ୍ଡା ହେଇଯାଇଛି, ମୋ ଆୱାଜ ଟିକେ କମ୍ ଆସିଥିବ, କାହିଁକିନା ଗୁରୁଜୀଙ୍କ ଆୱାଜ ଜାଦା ଅଛି ଆଜି। ଯିବା।
ଭଏସ୍ ମୋର। କୁଆଡ଼େ ଯିବା ଏବେ?
ଯିବା ଏବେ, ପିଲାମାନେ ବାହାରିବେ ପୁରା, ପ୍ରାର୍ଥନା ସରିଗଲାଣି। ଆଜି ମୁଁ କ୍ୟାମେରାଟା ଖୋଲୁଛି। ନଖ ଚକ୍।
କ'ଣ ନୀତିବାଣୀ ହବ? ସାଇ, କ'ଣ କହୁଛ?
ତ ପିଲାମାନେ ପ୍ରାର୍ଥନା ସରିଲା ପରେ ନୀତିବାଣୀ କହୁଛନ୍ତି, ଯାହାକି ଶୁଣିବା ଆଉ ଆପଣମାନଙ୍କୁ ବି ଶୁଣେଇବା। କୁହ।
ଆମେ ନେଇକି କୋଉ ବି ଜିନିଷରେ ନେଇକି ଡରିବା ନାହିଁ। ଯେମିତିକି ଯେ ଆମେ ଏକ୍ଜାମ ଡରୁଛୁ, ଗୋଟେ ଦିନ ଆମର ବଡ଼ ଏକ୍ଜାମ ଆସିବ, ଆମେ କିଛି ଲେଖି ପାରୁନାହିଁ ବୋଲି, ସେଟା ପାଇଁ କୋଉ ଜିନିଷରେ ବି ଡରିବା ନାହିଁ।
Very good.
Munmun, ମୁହଁ କାହିଁ ଶୁଖି ଯାଇଛି? କୋଉ ଦୁଃଖରେ ବସିଛ? କୋଉ ଦୁଃଖରେ ବସିଛ?
ଦୁଃଖରେ ବସିଲା।
ହେଁ? ବହୁତ ଦୁଃଖରେ ଥିଲା ଭଳିଆ ଜଣା ପଡୁଛ। କ'ଣ ହେଇଛି?
କିଛି ନାହିଁ।
କିଛି ନାହିଁ। କୋଶ୍ଚିନ୍ ଶୁଣିଲ? ପୀୟୁଷ ଭାଇ ପ୍ରଶ୍ନ କଲେ, ଜାନୁଆରୀ 26କୁ ଆମେ କେଉଁ ଦିବସ ରୂପେ ପାଳନ କରୁ? ଜାନୁଆରୀ 26କୁ ବର୍ତ୍ତମାନ ଆସୁଛି, ଆଜି ହେଲା 13 ତାରିଖ। ହାତ ଟେକିଛ? ହେଁ? ଗୁରୁମା ଜାଣିଛନ୍ତି? କୁହନ୍ତୁ।
ସାଧାରଣତନ୍ତ୍ର ଦିବସ।
ଭୁଲ କହିଲେ, ଗଣତନ୍ତ୍ର ଦିବସ।
ଗଣତନ୍ତ୍ର ଦିବସ କି ନାହିଁ?
ସାଧାରଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ। ଗୋଟେ ଏକା ପଚାରିଲ କି? ଏଇ ଜାନୁଆରୀ 26କୁ ସାଧାରଣତନ୍ତ୍ର ଦିବସ ଭାବେ କିମ୍ବା ଗଣତନ୍ତ୍ର ଦିବସ ଭାବେ ପାଳନ କରାଯାଏ।
ଅଗଷ୍ଟ 15ରେ କେଉଁ ଦିବସ ପାଳନ କରାଯାଏ?
କି ଦିବସ?
ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ। ମନେ ରହିଲା? ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ।
ହେ ଗାଇସ୍, କହିଦିଅ ଛୋଟୁ।
ଛୋଟୁ, ଛୋଟୁ।
ଛୋଟୁ।
ହ୍ୟାଲୋ ଗାଇଜ୍ କହିଦିଅ, କହିଦିଅ ହ୍ୟାଲୋ, ହ୍ୟାଲୋ ଗାଇଜ୍ କହ। ପ୍ରାର୍ଥନା ସରିଯାଇଛି। ଦେଖିଲେ ତ, ଏବେ ପିଲାମାନଙ୍କର ପୁଣି ଥରେ କ୍ଲାସ୍ ଆରମ୍ଭ ହେବ ଗୋଟେ ଯାଏଁ। ଗୋଟେ ଯାଏଁ ଆମର ରିସେସ୍ ହେବ। ଆପଣଙ୍କ ପାଖରୁ ବିଦାୟ ନେଉଛୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ନୂଆ ରୂପରେ, ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ବିଦାୟ ନେଉଛୁ। ଯିବା, କ୍ଲାସ୍ କରିବା।
ଯିବା ପୂର୍ବରୁ ଗୋଟେ କଥା, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଏମିତି ଆମ ସାନ ଭାଇ ଭଉଣୀ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ।
ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର କରିବେ। ଟାଇମ୍ ହେଇଗଲାଣି, ଆମେ ଯାଉଛୁ, ଆଉ କିଛି ସମୟ ରହିପାରିବୁ ନାହିଁ, ଆମର କ୍ଲାସ୍ ଟାଇମ୍। ବାଏ, ଟାଟା। ତାପରେ ଖତମ।
ଖତମ।